ସନ୍ଧ୍ୟାର ଚାହା ସମୟରେ ହେଉ କି କମ୍ ସମୟରେ କିଛି ଚଟପଟା ସ୍ନାକ୍ସ ବନେଇବାର ଥିଲେ, ଆଜିର ରେସିପି ଭିଡ଼ିଓକୁ ଫୁଲ୍ ଦେଖିନିଅନ୍ତୁ। ଆଜି ଆମେ କମ୍ ସମୟରେ ଅତି ସହଜରେ ଘରେ ଥିବା କିଛିଟା ସାମଗ୍ରୀକୁ ନେଇକି ଏଇ ଚଟପଟା କୁରକୁରା କଟଲେଟ୍ ବନେଇବା। ଆଉ ଏଇ କଟଲେଟ୍ ଖାଇବାରେ ଏତେ ଟେଷ୍ଟି ରହିବ କି ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କୁରକୁରା କଟଲେଟ୍ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ସୋୟା ବଡ଼ି। ତ 100 ଗ୍ରାମର ସୋୟା ବଡ଼ି ନେଇଛି। ମାର୍କେଟରେ ଦୁଇ ପ୍ରକାର ସୋୟା ବଡ଼ି ମିଳେ, ଗୋଟେ ଛୋଟ ସାଇଜ୍ର, ଗୋଟେ ବଡ଼ ସାଇଜ୍ର। ତ ଆଜିର ସ୍ନାକ୍ସ ପାଇଁ ଆପଣ ବଡ଼ ସାଇଜ୍ର ସୋୟା ବଡ଼ିକୁ ହିଁ ନେବେ। ଏବେ ସୋୟା ବଡ଼ିରେ ଆମେ 1ରୁ 2 ଗ୍ଲାସ୍ ଦେବା ଗରମ ପାଣି। ଟିକେ ଅଧିକା ପାଣି ଦେଲେ ସୋୟା ବଡ଼ି ଭଲ ଭାବରେ ଭିଜି ପାରିବ, ତେଣୁ ଏଠି ଆପଣ ଟିକେ ଅଧିକା ପାଣି ଦେବେ। ତାପରେ ଆମେ କଭର୍ କରିକି ଏ ସୋୟା ବଡ଼ିକୁ ଭିଜିବାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସୋୟା ବଡ଼ିକୁ ଭିଜେଇବାର 15 ମିନିଟ୍ ଖଣ୍ଡେ ହୋଇଗଲାଣି। ଦେଖନ୍ତୁ, ସୋୟା ବଡ଼ି କେତେ ଭଲ ଭାବରେ ଭିଜି ଯାଇଛି, ତା ସହିତ କେତେ ସଫ୍ଟ ହେଇଛି। ଆଜିର ସ୍ନାକ୍ସ ପାଇଁ ଆମକୁ ଏମିତି ସଫ୍ଟ ସୋୟା ବଡ଼ି ହିଁ ଦରକାର। ଏବେ ଯେଉଁ ପାଣିରେ ଆମେ ସୋୟା ବଡ଼ିକୁ ଭିଜେଇଥିଲେ, ସେଇ ପାଣିକୁ ବାହାର କରିନେବା। ତାପରେ ପୁଣି 1ରୁ 2 ଗ୍ଲାସ୍ ଦେବା ଥଣ୍ଡା ପାଣି। ଥଣ୍ଡା ପାଣି ଦେଇକି ଏଇ ସୋୟା ବଡ଼ିକୁ ଆଉଥରେ ଧୋଇବା। ଧୋଇ ସାରିଲା ପରେ କ'ଣ କରିବା ନା, ଏ ସୋୟା ବଡ଼ିକୁ ହାତରେ ଭଲ ଭାବରେ ଚିପୁଡ଼ି ନେବା। ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମିତି ଏଠି ସୋୟା ବଡ଼ିକୁ ବାହାର କରିକି ଆପଣ ଗୋଟେ ପ୍ଲେଟ୍ରେ ରଖିନେବେ। ତାପରେ ଏ ସୋୟା ବଡ଼ିକୁ ଆମେ ଏବେ ଗୁଣ୍ଡ କରିବା। ସେଥିପାଇଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ ରଖିଥିବା ସବୁ ସୋୟା ବଡ଼ିକୁ ଦେଇକି ଏଇ ସୋୟା ବଡ଼ିକୁ ଗୁଣ୍ଡ କରିନେବା। ଆଉ ଧ୍ୟାନ ଦେବେ, ସୋୟା ବଡ଼ିକୁ ଗୁଣ୍ଡ କରିବା ସମୟରେ ଏଇଥିରେ ଆପଣ ଜମାରୁ ବି ପାଣି ଦେବେନି। ତ ଏଠି ଦେଖନ୍ତୁ, ସବୁ ସୋୟା ବଡ଼ିକୁ ଗୁଣ୍ଡ କରିକି ନେଇ ଆସିଛି। ଆଉ ଏଇ ସୋୟା ବଡ଼ିକୁ ଏମିତି ଶୁଖିଲା ଶୁଖିଲା ହିଁ ରଖିବେ। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ତ ଗୋଟେ ଛୋଟ ଚାମଚ ଦେଇଛି ଅଦା ରସୁଣର ପେଷ୍ଟ। ତା ସହିତ ଦେବା 3ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ଛୋଟ ଖଣ୍ଡରେ କାଟିକି ପକାଇବେ। 100 ଗ୍ରାମ ସୋୟାବଡ଼ି ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ଦେଇଛି। ଆପଣ ଯେତିକି ସୋୟାବଡ଼ି ନେଉଛନ୍ତି, ସେ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। 3ରୁ 4 ଚାମଚ ଦେବା କଟା ଧନିଆ ପତ୍ର। ରାଗ ପାଇଁ 2 ଛୋଟ ଚାମଚ ଦେବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ବଦଳରେ ଆପଣ 3ରୁ 4ଟା କଞ୍ଚା ଲଙ୍କାକୁ କାଟିକି ବି ଦେଇପାରିବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଅଧା ଛୋଟ ଚାମଚ ଦେବା କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲି ଭଲ କଲର୍ ଆଣିବା ପାଇଁ ହିଁ ଦେଇଛି। ଅଧା ଛୋଟ ଚାମଚ ଦେବା ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେବା ଗରମ ମସଲା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାଇଣ୍ଡିଂ ପାଇଁ ଏଥିରେ ମିଶାଇବା 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଚାଉଳ ଗୁଣ୍ଡ ସହିତ ଆମେ ଏଥିରେ ଦେବା 2 ବଡ଼ ଚାମଚ ବେସନ। ଯେତିକି ଆପଣ ଚାଉଳ ଗୁଣ୍ଡ ଦେବେ, ସେତିକି ବେସନ ଦେବେ। ବାସ୍, ଏତିକି ଦେଇକି ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ଆଉ ଏଠି ବି ସେମ୍, ଆପଣ ଜମାରୁ ବି ପାଣି ଦେବେନି, ଏମିତି ହିଁ ଶୁଖିଲାରେ ସବୁକୁ ମିଶାଇବେ। ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ସବୁକୁ ଭଲ ଭାବରେ ମିଶାଇଲା ପରେ ଆମେ ଏଇଥିରୁ ଅଳ୍ପ ଅଳ୍ପ ନେବା, ନେଇକିରି ହାତରେ ବଲ୍ ପରିକା କରିବା। ବଲ୍ ପରି କରିସାରିଲା ପରେ ଆପଣ ଟିକେ ପ୍ରେସ୍ କରିକି ଫ୍ଲାଟ୍ କରିନେବେ। ଯେମିତି ରୁଟିର ଗୁଳା ବନାନ୍ତି, ଠିକ୍ ସେମିତି ହିଁ ଏଠି କଟଲେଟ୍କୁ ବନେଇବେ। ନଚେତ୍ ଆପଣ ଯେଉଁ ସେପ୍ରେ କଟଲେଟ୍କୁ ବନେଇବାକୁ ଚାହୁଁଛନ୍ତି, ସେଇ ସେପ୍ରେ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଯେଉଁ କଟଲେଟ୍ଟା ବନେଇଥିଲି ରଖିନେଇଛି। ତାପରେ ସେକେଣ୍ଡ ଆମେ ପୁଣି ବଲ୍ ପରିକା କରିବା, କରିକି ଟିକେ ପ୍ରେସ୍ କରିକି ଏମିତି ରୁଟିର ଗୁଳା ପରି ବନେଇ ନେବା। ସବୁକୁ ବନେଇ ସାରିଲା ପରେ ଛାଣିବା ପାଇଁ କଡ଼େଇରେ ତେଲ ବସେଇଥିଲି। ତେଲକୁ ଫାଷ୍ଟ ଆପଣ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକିରି ଏଇ କଟଲେଟ୍କୁ ଗୋଟେ ଗୋଟେ ଦେଇକି ଛାଣିବେ। ଆଉ ଏଇ କଟଲେଟ୍କୁ ଛାଣିବା ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଜମାରୁ ବି ହାଇରେ ରଖିବେନି, ନଚେତ୍ କଟଲେଟ୍ର ଉପର ତ କ୍ରିସ୍ପି ବନିଯିବ, କିନ୍ତୁ ଭିତର କଞ୍ଚା ରହିବ। ତେଣୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଏ କଟଲେଟ୍ ବହୁତ ବଢ଼ିଆ କ୍ରିସ୍ପି ବନିବ, ତା ସହିତ ତେଲ ବି କମ୍ ଟାଣିବ। ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ କଟଲେଟ୍ ପକାଇଥିଲେ, ସବୁ ବନିଗଲାଣି, ବାହାର କରିକି ରଖିନେବା। ସେକେଣ୍ଡରେ ଆମେ ଯେଉଁ ସବୁ ବଳକା ରଖିଥିଲେ, ସବୁକୁ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ତେଲରେ ଦେଇକି ଛାଣିବା। ଏଠି ଦେଖନ୍ତୁ, କଟଲେଟ୍ର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଏଇ କଟଲେଟ୍ କେତେ କ୍ରିସ୍ପି ବନିଛି। ତ ସବୁକୁ ଛାଣିକି ଆମେ ରଖିନେବା। ତ ଆଜିର ଏ ସୁପର କ୍ରିସ୍ପି ଚଟପଟା ସୋୟାବଡ଼ିରେ ତିଆରି କଟଲେଟ୍ ପ୍ରସ୍ତୁତ ହେଇଗଲା। ଏଇ କଟଲେଟ୍କୁ ଆପଣ ଚାହା ସମୟରେ ବନେଇକି ଖାଇକି ଦେଖନ୍ତୁ। ଘରକୁ ଗେଷ୍ଟ ଆସିଲେ ସେମାନଙ୍କ ପାଇଁ ବି କମ୍ ସମୟରେ ବନେଇ ପାରିବେ। ଆଶା କରୁଛି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ବୋଲି। ରହୁଛି, ନମସ୍କାର।